ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel। ତ ଭାଇମାନେ, ରେଡ଼ି ହେଇଯାଆନ୍ତୁ, ବହୁତ ବଢ଼ିଆ ଜବ୍ର ଅପଡ଼େଟ୍ ଆସିବ, ଠିକ୍ ଅଛି। OSSC CGL ତରଫରୁ, ଠିକ୍ ଅଛି, ଯେଉଁଟାକି ହେଉଛି ଆମର GPDO ଆମର ଜବ୍ଟି ଆସିବ, ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି GPDO vacancy ଆସିବ, ଏଇ ମନ୍ଥରେ ହିଁ ଆସିବ। ଆପଣ ରେଡ଼ି ହେଇଯାଆନ୍ତୁ ପରୀକ୍ଷା ଦେବା ପାଇଁ, କାହିଁକିନା ବହୁତ ହି ବଢ଼ିଆ ଜବ୍, ବହୁତ ହି ବଢ଼ିଆ ସାଲେରୀ ଅଛି। ଚାଲନ୍ତୁ, ସବୁକିଛି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆପଣ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ପଢ଼ାପଢ଼ି କରନ୍ତୁ ଏବଂ ଏଇ ଜବ୍ଟି ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଟଲିଷ୍ଟ ଏଇ ଏକ୍ଜାମ୍ଟି ଆପଣ କ୍ରାକ୍ କରନ୍ତୁ, ଯେଉଁଟାକି ବହୁତ ଭଲ ଜବ୍ଟି ଅଛି ଏବଂ ବହୁତ ବଢ଼ିଆ ୱାର୍କ ଆପଣ କରିପାରିବେ। ଆ ଦେହରେ ବହୁତ ଭଲ ଆପଣଙ୍କର କାମଟି, ଯେଉଁଟାକି ବହୁତ ସୁନ୍ଦର କାମରେ ଆପଣ ପଞ୍ଚାୟତରେ କାମ କରିବେ, ଠିକ୍ ଅଛି। ଆପଣ ୱାର୍କ ଡେଭଲପମେଣ୍ଟ ଅଫିସରେ ବସିବେ, ବ୍ଲକରେ ବସିବେ, ଆପଣଙ୍କର ବହୁତ ବଢ଼ିଆ କାମ ରହିବ ଏଥିରେ। ଯେମିତିକି ସମସ୍ତଙ୍କର ସ୍ୱପ୍ନ ଥାଏ କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବି ଏବଂ ମୋ ବାପା ମାଆଙ୍କ ନାଁ ରଖିବି, ତ ଆପଣ ବି ସ୍ୱପ୍ନଟି ଏଇ ବର୍ଷରେ ସାକାର ହେଇଯିବାର ବହୁତ ଚାନ୍ସ ରହୁଛି, ଯଦି ଆପଣ ପ୍ରିପେୟାର ହେଇକି ଅଛନ୍ତି ଆଗରୁ ଏବଂ ଆହୁରି ବି ନିଜକୁ ପ୍ରିପେୟାର କରିଦିଅନ୍ତୁ, କାହିଁକିନା 1500 ପ୍ଲସ୍ ଭ୍ୟାକେନ୍ସି ଆସିବ। ଏକ୍ଜାକ୍ଟଲି କେତେ ଆସିବ ଅବିକା ଅପଡ଼େଟ୍ କିଛି ଆସିନି, କିନ୍ତୁ 1500ରୁ ଅଧିକ, ଠିକ୍ ଅଛି, 1500ରୁ ଅଧିକ ଭ୍ୟାକେନ୍ସି ଆସିବ। ଏବଂ ଏଜ୍ କ'ଣ ରହିଛି ଦେଖନ୍ତୁ, ଏଜ୍ ରହିଛି 21ରୁ 38। ବହୁତ ହି ଭଲ ଏଜ୍ କାଟାଗୋରୀ ଦେଇଛି ଏଥରକ, ଠିକ୍ ଅଛି। କାଟାଗୋରୀ ଆଜି କେତେ କ'ଣ ଭ୍ୟାକେନ୍ସି ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି ଅପଡ଼େଟ୍, ଠିକ୍ ଅଛି। ଯେବେ ଏଇଟା ଅଫିସିଆଲି କନଫର୍ମ ହେଇଯିବ କି ଜବ୍ଟା ଆସିବ ଆମ ପୋର୍ଟାଲରେ, ଯେବେ ପଡ଼ିଯିବ OSSC ପୋର୍ଟାଲରେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ ଜଣେଇଦେବି, ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିଛି। କ୍ୱାଲିଫିକେସନ୍ ସବୁଠୁ ବଢ଼ିଆ ଜିନିଷ ମାଗିଛି, +3 ପାସ୍। ଯେଉଁମାନେ ବି ଭାବୁଛନ୍ତି ଆମେ ଗ୍ରାଜୁଏସନ୍ କରି ବେକାର ହେଇଗଲୁ, ଏସା ହେଇଗଲୁ, ତେସା ହେଇଗଲୁ, ତ ସେମାନେ କୌଣସି ଡରିବାର ନାହିଁ। ଗ୍ରାଜୁଏସନ୍ କରିଛନ୍ତି ଯଦି, ଏଇ ଜବ୍ ଟିକେ ନିଶ୍ଚୟ ଆପ୍ଲାଏ କରନ୍ତୁ ଏବଂ ଏକ୍ଜାମ୍ ଯାଇକି ଏକ୍ଜାମ୍ଟି କ୍ରାକ୍ କରନ୍ତୁ, ଠିକ୍ ଅଛି। ଏବଂ ସାଲାରୀ ରହୁଛି, ଦେଖନ୍ତୁ, ଏଇଟା ହେଉଛି OSSC ତରଫରୁ, ଠିକ୍ ଅଛି। OSSC CGL group B ଏବଂ ଗ୍ରୁପ୍ ସିର ପୋଷ୍ଟ, ଠିକ୍ ଅଛି, ଯେଉଁଟାକି ବହୁତ ବଢ଼ିଆ ପୋଷ୍ଟ, ଠିକ୍ ଅଛି। ଏଇଟା ହେଉଛି ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର ତରଫରୁ OSSC CGL, ଯେଉଁଟାକି ବହୁତ ଭଲ ପୋଷ୍ଟ। ଏବଂ ସାଲାରୀ ଦେଖନ୍ତୁ, ଲେଭେଲ୍ 9 ତାର ସାଲାରୀ ରହିବ, ଲେଭେଲ୍ 9 ସ୍କେଲ୍ ପେ। ଆଉ ଏଇଟା ହେଉଛି 35,400ରୁ ଆରମ୍ଭ କରି ଆପଣଙ୍କର 1,12,400 ପର୍ଯ୍ୟନ୍ତ ଏଇଟା ବଢ଼ି ବଢ଼ିକା ଯିବ, ଠିକ୍ ଅଛି। ଆପଣଙ୍କର ବହୁତ ହି ଷ୍ଟାର୍ଟିଂ ସାଲାରୀ ବହୁତ ହି ଭଲ ରହିଛି। ଆପଣ ଆରାମସେ ନିଜର ସ୍ୱପ୍ନକୁ ପୂରଣ କରିପାରିବେ ଏଇ ଗଭର୍ଣ୍ଣମେଣ୍ଟ ଜବ୍ଟି କଲା ପରେ। ଏବଂ କ'ଣ କେମିତି ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ତାହା ମଧ୍ୟ ଆପଣ ଡିସ୍କସ୍ କରିବେ, ଠିକ୍ ଅଛି। ଆପଣଙ୍କ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ଏଇ ଚାକିରିଟି କରିବେ, ଆପଣଙ୍କ ଅଣ୍ଡରରେ କେଉଁମାନେ କାମ କରିବେ? ଆପଣଙ୍କ ଅଣ୍ଡରରେ PEO କାମ କରିବେ, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କ ଅଣ୍ଡରରେ କାମ କରିବ। ସେମାନଙ୍କର କାମ ସବୁ ଆପଣ ଅବଜର୍ଭ କରିବେ, ଠିକ୍ ଅଛି। ତୁମ ଅଣ୍ଡରରେ ମିନିମମ୍ ବହୁତ ଜଣ କାମ କରିବେ। ଏବଂ ଆ ଦେହରେ କ'ଣ କ'ଣ ରହୁଛି ଦେଖନ୍ତୁ, ଆ ଦେହରେ DA plus HRA, extra allowance ସବୁ କିଛି ରହିବ ଆପଣଙ୍କ। ଯଦି ଆପଣଙ୍କୁ କ୍ୱାର୍ଟର ଦିଆଯିବ, ଯଦି ଆପଣ କ୍ୱାର୍ଟରରେ ରହିବେନି, ତାହେଲେ ଆପଣଙ୍କର କ୍ୱାର୍ଟରର ଯେଉଁଟା ଆଲାଉନ୍ସେସ୍ ଆପଣ ମିଳିବ, ସେଇଟା ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଏବଂ DA ମଧ୍ୟ ମିଳିବ ଆପଣଙ୍କୁ, ଏକ୍ସଟ୍ରା ଆଲାଉନ୍ସେସ୍, ଠିକ୍ ଅଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣ କେମିତି ରହିବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଦୁଇଟା ରହିଛି, ଯେଉଁଟାକି ଆପଣ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ତାପରେ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରିଲିମ୍ ଏକ୍ଜାମ୍ କ'ଣ କେମିତି ରହିବ ଦେଖନ୍ତୁ। ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କୁ 150 ମାର୍କର କୋଶ୍ଚିନ୍ ମିଳିବ। ମିନିମମ୍ ଆପଣଙ୍କୁ 130 ମାର୍କର ଆପଣ ରଖିବାକୁ ପଡ଼ିବ, ଯଦି ଆପଣ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି। ଏବଂ କେଉଁ ଲେଭେଲ୍ କୋଶ୍ଚିନ୍ ଆସିବ ଦେଖନ୍ତୁ, 10th ଲେଭେଲ୍ର କୋଶ୍ଚିନ୍ ଆସିବ। ଏଇଟା ଅଫିସିଆଲି କନଫର୍ମ ହେଇଛି, 10th ଲେଭେଲ୍ର କୋଶ୍ଚିନ୍ ଆସିବ, ଠିକ୍ ଅଛି। ଏବଂ ତାପରେ ମେନ୍ ଏକ୍ଜାମ୍ରେ ଆପଣଙ୍କୁ 200 ମାର୍କର କୋଶ୍ଚିନ୍ ମିଳିବ ଏବଂ ନେଗେଟିଭ୍ ମାର୍କ ମଧ୍ୟ ଏଥିରେ ରହୁଛି। ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ଠିକ୍ ଅଛି, ଚାରୋଟି ଭୁଲରେ ଗୋଟେ ଠିକ୍ ମାର୍କ ଆପଣଙ୍କର କଟିବ। ତ ସେଇ ହିସାବରେ ଆପଣ ପ୍ରିପେୟାର ହେଇଯାଆନ୍ତୁ, ଯେମିତିକି ଆପଣଙ୍କ ଭୁଲ ବହୁତ କମ୍ରୁ କମ୍ ହେବ, ଠିକ୍ ଅଛି। ଯଦି ବି ଭୁଲ ହୁଏ, ତାହେଲେ ଆପଣଙ୍କର ମାର୍କ ଚାରୋଟି ଭୁଲରେ ଗୋଟେ ଠିକ୍ ମାର୍କ କଟିଯିବ, ଠିକ୍ ଅଛି। ଏବଂ ଆପଣ ଭାବୁଥିବେ, ଯଦି ଏଇ ଜବ୍ଟି ମୁଁ ପାଇଗଲି, ତାପରେ ମୋ ପ୍ରମୋସନ୍ କ'ଣ ହେବ, ମୁଁ କେତେ ବାଟ ଯାଏଁ ପ୍ରମୋସନ୍ ଦିଆଯାଏ, ମୋର ହାୟର ଲେଭେଲ୍ ପୋଷ୍ଟ କେଉଁଟା, ତା ମଧ୍ୟ ଆମେ ଆଲୋଚନା କରିବା, ଠିକ୍ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ଏଇ ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣ ପ୍ରଥମେ GPDO ମାନେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରେ ଚାକିରି କରିବେ, ଠିକ୍ ଅଛି। ଲେଭେଲ୍ 9 ପେରେ ପାଇବେ ଆପଣ ସାଲାରୀ। ଏବଂ ତାପରେ ଆପଣ ଯଦି ଭଲ କାମ କଲେ, ଆପଣଙ୍କ ଉପରେ ଯେଉଁମାନେ ଅଫିସର ଅଛନ୍ତି, ଆପଣଙ୍କ କାମ ଦେଖି, ଆପଣଙ୍କ ଏକ୍ସପିରିଏନ୍ସ ଦେଖି ସେମାନେ ଖୁସି ହେଇକି ଆପଣଙ୍କୁ ଆଡ଼ିସନାଲ୍ ବ୍ଲକ୍ ଡେଭଲପମେଣ୍ଟ ଅଫିସରକୁ ଆପଣ ପ୍ରମୋସନ୍ କରିପାରିବେ। ଏବଂ ତାପରେ ଯଦି ଆପଣ ସେଠି ବି ବହୁତ ଭଲ କାମ କରିବେ, ତାପରେ ସବ୍ ଡିଭିଜନାଲ୍ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଆପଣଙ୍କ ପୋଷ୍ଟିଂଟି ହେବ। ଏବଂ ତାପରେ ଯଦି ଭଲ କରନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ଆପଣଙ୍କ ପ୍ରମୋସନ୍ ହେବ ଏବଂ ତାପରେ ଡେପୁଟି ଡାଇରେକ୍ଟର ଏବଂ ଜଏଣ୍ଟ ଡାଇରେକ୍ଟର ଆପଣଙ୍କର, ଠିକ୍ ଅଛି, ପୋଷ୍ଟଟି ରହିବ। ଦେଖନ୍ତୁ, ଆପଣ ଜଏଣ୍ଟ ଡାଇରେକ୍ଟର ଆପଣଙ୍କ ପୋଷ୍ଟ ରହିବ, ଯେଉଁଟାକି ବହୁତ ବଢ଼ିଆ ସାଲାରୀ। ସେତେବେଳକୁ ଆପଣଙ୍କୁ ପ୍ରାୟ ଆପ୍ରକ୍ସ 90ରୁ 1 ଲାଖ ଆପଣଙ୍କୁ ମିଳିଯିବ ପର୍ ମନ୍ଥ, ଠିକ୍ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ସାଲାରୀ। ଆପଣ ଉଠାଇ ପାରିବେ ଆରାମସେ 1 ଲାଖ ପର୍ଯ୍ୟନ୍ତ, ଯେଉଁଠିକି ଆପଣ ଆରାମସେ ପାଇପାରିବେ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ତ ଆପଣ ରେଡ଼ି ହେଇଯାଆନ୍ତୁ ଏଇ।
ଅପଡ଼େଟ୍ଟି ଏଇ ମାସଠୁ ମିନିମମ୍ ଆଉ 10ରୁ 15 ଦିନ ଭିତରେ ଅଫିସିଆଲି କନଫର୍ମ ହେଇଯିବ, ଯେଉଁଟାକି OSSC CGL ତରଫରୁ। ଠିକ୍ ଅଛି, OSSC ୱେବସାଇଟ୍ରେ ଆପଣ ଦେଖିପାରିବେ। ଯେବେ ବି ଏଇଟା ୱେବସାଇଟ୍ରେ ଅଫିସିଆଲି କନଫର୍ମ ହେବ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନାଇ ଜଣାଇଦେବି। ଠିକ୍ ଅଛି, ଅଫିସିଆଲି 100% ଏଇଟା କନଫର୍ମ ହେବ। ଠିକ୍ ଅଛି, ଆପଣ ରେଡ଼ି ହେଇଯାଆନ୍ତୁ। କେବଳ ଆପଣ ପ୍ରିପେୟାର କରନ୍ତୁ, ନିଜର ପ୍ରିପେୟାର ଉପରେ ଫୋକସ୍ କରନ୍ତୁ ଏବଂ 10th ଲେଭେଲ୍ କୋଶ୍ଚିନ୍ ଆସିବ। ଆପଣ ସାଙ୍ଗସାଥି, ଠିକ୍ ଅଛି, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଏଇ ଯେଉଁ ଜବ୍ଟି ଆପ୍ଲାଏ କରିବା ପାଇଁ, ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ତାଙ୍କୁ ଜଣାଇ ଦିଅନ୍ତୁ କି ଗୋଟେ ବହୁତ ବଢ଼ିଆ ଜବ୍ଟି ଆସୁଅଛି। ଠିକ୍ ଅଛି, ସେମାନେ ବି ପ୍ରିପେୟାର ହେଉଥିବେ, ତାଙ୍କୁ ଜଣାଇ ଦିଅନ୍ତୁ ଆହୁରି ଭଲସେ ପ୍ରିପେୟାର ହେବା ପାଇଁ, କାହିଁକିନା ଏମିତିକା ଜବ୍ ଭାଗ୍ୟରେ ଥିଲେ ମିଳେ। ତ ଏମିତି ପରିଶ୍ରମ କରନ୍ତୁ ଯେମିତିକି ଭାଗ୍ୟ ବି ହାର ମାନିଯିବ ଆପଣଙ୍କ ପରିଶ୍ରମ ଆଗରେ। ଠିକ୍ ଅଛି, ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଛୋଟ ଛୋଟ ଜବ୍ର ଅପଡ଼େଟ୍ ପାଇଁ ଆମ ଟେଲିଗ୍ରାମ ସହିତ ଯୋଡ଼ି ହେଇଯାଆନ୍ତୁ। ଟେଲିଗ୍ରାମର ମୁଁ ଲିଙ୍କ୍ ତଳେ ଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଆରାମସେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇଯିବେ, ଯେଉଁଠିକି ମୁଁ ଛୋଟ ମୋଟ ଯାହା ବି ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ସେଇଠି ଜଣାଇଦେବି, କାହିଁକିନା ସବୁବେଳେ ୟୁଟ୍ୟୁବରେ ଭିଡ଼ିଓ କରି ପକାଇ ହେଉନି ନା। ତ ସେଥିପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍, ଠିକ୍ ଅଛି, ଆପ୍ଲାଏ କରିଛନ୍ତି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ରେ କିଛି କରିବା ପାଇଁ ଚାହୁଁଛନ୍ତି ବା ସରକାରୀ ଚାକିରିଟି ଚାହୁଁଛନ୍ତି, ତାକୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ବାକି ଆପଣ ଚ୍ୟାନେଲ୍ ଦେଖିପାରିବେ, ଆହୁରି ବି ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ମୁଁ ଭିଡ଼ିଓ କରି ପକାଇଛି, ଆପଣ ଯାଇ ଚ୍ୟାନେଲ୍ ଦେଖିପାରିବେ। ତ ଆହୁରି ଗୋଟେ ବହୁତ ବ୍ୟାଙ୍କ ତରଫରୁ ଗୋଟେ ଭଲ ଜବ୍ ଆସିଛି, ଯେଉଁଟାକି ମୁଁ ଭିଡ଼ିଓ କରି ପକାଇଦେବି, ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି, ଜୟ ଜଗନ୍ନାଥ।